ଲୋ ମାଲୋ, ମୋ ଦେହ ହାତ ଖାଲି ସିରସିର ହେଇଯାଉଛି। ମୋର ତ ଖାଲି ଛିମ୍ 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 ହେଇଯାଉଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ହେ କୁହ, ଏ ମା, କିଏ ତମେ ପ୍ରିୟ ଆସିଲ ହେ କୁହ, ହାତ ମାରିଦେଲ ଛାତିରେ। ସେଦିନ
ହସିଗଲା ମୋର ନେହୁଳା ଛୁଆ, ହେଇଥିଲା ଭାରି କୌତୁକିଆ। ମୋ ଗୋଡ଼ ଟେକି ଠିଆ ହୋଇଥିଲା, ମୁଣ୍ଡ ଟେଙ୍ଗାରିକି କଥା ହଉଥିଲା, ଏ ଭଲ ପାଉଥିଲା କି ନାଇଁ?
ଏ ମା,
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି।
ହତାଶ ଭାଇ ତମେ ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏମିତି ଶୁଖିକି ସେନ୍ତରି ଯାଇଛ କାହିଁକି?
ମୁଁ ଶୁଖିକି ଏମିତି ସେନ୍ତିରି ଯାଇନି ଲୋ।
ଆଉ
ତତେ ଭଲ ପାଇଲା ଦିନୁ ମୋ ତତେ ଭଲ ପାଇଲା ଦିନୁ ଦେହ ଦିନ ରାତି ମତେ ପୁରା ଭୋକ ଶୋଷ ମୋ ଦେହ ଏଠି ରହିବଟି।
ଏଇଟା ଅନେଇଲ, ମୋର ନୁହଁ, ମୋର ବି ସେଇ ଅବସ୍ଥା। କଣ କହିଲ? ତମକୁ ପ୍ରେମ, ଭଲ ପାଇବା, ପ୍ୟାର କଲା ଦିନ ଠାରୁ ତମ କଥା ଭାବି ଭାବି ମୋ ଦେହ ହାତ ଖାଲି ସିରେଇ ହଉଛି। ହେଇଠି ଅନେଇଲ, ତମେ ତ ଅବଳାରେ ଆସିକି ଖାଲି ବାଡେଇ ହଉଛ, ହେଲେ ସେ ଭଗିଆ ଭାଇଟା ସମୟ ସମୟ ଆସି ଟିକେ କରିଦଉଛନ୍ତି ବୋଲି ନା।
ଶଳା ସମୟ ସମୟ କଣ, ଯେତେବେଳେ କହିବୁ ସେତେବେଳେ ତମ ଗଳିରେ ଆମ ଗାଡି ଗଳିବ, ତମ ଗଳିରେ ଆମ ଗାଡି ଗଳିବ। ଶଳା ତୁ ଖାଲି ଗେଟ ମେଲା ରଖିଲେ ହେଲା। ଏ ତମ ଗଳିରେ ଆମ ଗାଡି ଗଳେଇ ଦବା। ଖୁନ୍ଦା ଖୁନ୍ଦି ରେ ଖୁନ୍ଦା ଖୁନ୍ଦି, ଶଳା ତାର ଯୋଉ ମଜା, ରେ ଖୁନ୍ଦା ଖୁନ୍ଦି କରି ଟିକେ ଚଳେଇ ଦବା। ତମ ଗଳିରେ ଆମ ଗାଡି ଗଳେଇ ଦବା। ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଏ ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଦେଖି ଲୁଚିବନି ଲାଜରେ, ଏ ମତେ ଦେଖି ଲୁଚିବନି ଲାଜରେ, ଏ କବାଟ ଉହାଡ଼େ, ହାଏ କବାଟ ଉହାଡ଼େ। ଏ କହିବାକୁ ଯଦି ଖାସ କିଛି ଅଛି, ଏ କହିବାକୁ ଯଦି ଖାସ କିଛି ଅଛି, ଏ କୋଉଠି ରଖିବା କୁହ କୁହ କୁହ। ଏ ଘରେ ନା ବାହାରେ, ଘରେ ନା ବାହାରେ, ଏ ଘରେ ନା ବାହାରେ ଧନ।
ବାଳ।
ଆଉ କିଛି ମିଳିଲାନି, ଘୋଡ଼ା ବାଳ ନେଇକି ଆସିଛ।
ଆରେ ହେଇଟା ଶସ୍ତାରେ ମିଳିଲା, ଗୋଡରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଆଉ ଦୃଷ୍ଟି ଲାଗିବନି।
ଏଇଠି ଅନିଲ ଭଗିଆ ଭାଇ, କେହି ଆଉ ଦୃଷ୍ଟି ପକେଇବେନି।
ଆଉ
ମୋ ଦରଜା ତମ ପାଇଁ ସବୁବେଳ ପାଇଁ ଖୋଲା।
ଆରେ ଭଗିଆ, ତୁ ତ ଯାହା ତ କଲୁ କଲୁ, ଏଣିକି ଯାହା କରିବା କଥା।
ଏ ଆଉ ତୁ କଣ କରିବୁ?
ମୁଁ ଯାହା କରିବା କଥା ମୁଁ କରିବି।
ତୁ କରିବୁ?
ହଁ
ଶଳା, ଏ ଯୋଉ ପଥୁରିଆ ଜମି ଦେଖୁଛୁ, ଏ ଜମି ଆଗରୁ ଏମିତି ନଥିଲା। ଶଳା, ଏ ଜମିକି ଚଷି ଚଷି ଉର୍ବର କରିବି ମୁଁ।
ହଁ।
ଶଳା, ଉର୍ବର ହେଲା ପରେ ନଙ୍ଗଳ ଚଲେଇବୁ ତୁ। ଶଳା, ହେଇପାରିବନି, ହେଇପାରିବନି। ଶଳା, ଏ ଭଳିଆ ଜମି ଚଷି ଚଷି ମୋର ନଙ୍ଗଳ ଫାଳେ ହାତେ ଭିତରେ ପଶିଲାଣି। ଏବେ ତୁ ଆସି ମାମଲାତକାର ଦେଖାଇବୁ? ଶଳା, ଜମା ହେଇପାରିବନି।
ଏ ଭଗିଆ, ଏ ଜମିରେ ନାଲି ପତାକା ମାରିଦେବି।
ନାଲି
ଏ ଜମି ତୋର ହେଇପାରିବନି କି ଏ ଜମି ମୋର ବି ହେଇପାରିବନି।
ଶଳା ବାତରା ସତରା, ତୋର ଏ ଜମି ମୋର।
ଏଇ ଜମି,
ଆରେ ଏ ଜମି ମୋର।
ରହିଯାଅ, ରହିଯାଅ ଗେରସ୍ତ ମୋହର, ଆଉ ଏଠି ନକର ସମର, ବୁଝିଲ ନା? ମୋର ଗୋଟେ ନୁହଁ, କଣ କହିଲ, ମୋର ଦି ଦିଟା ଗେରସ୍ତ ଦରକାର।
ଶଳା, ଦିଟା ଦରକାର।
କାହିଁକି? କାହିଁ, ଅସୁବିଧା କଣ ହେଲା?
ଶଳା, 2 in 1।
କିଛି ବୁଝିପାରୁନ ନା କଣ ତମେ? ପାଞ୍ଚାଳି ସିଏ ତ ପୁଣି ପାଞ୍ଚ ଜଣକୁ ଚଳଉଥିଲେ, ମୁଁ ତମ ଦି ଜଣଙ୍କୁ ଚଳେଇ ପାରିବିନି କାହିଁକି? ନିଶ୍ଚୟ ପାରିବି।
ଚଳେଇ ପାରିବୁ?
ହଁ।
ଶଳା, ଦି ଜଣ ଯାକ ସମ୍ଭାଳିବାରେ ତୋର ଅଛି?
କାଇଁ ନାହିଁ?
ଅଛି?
ହଁ, ଅଛି।
ଏ ଜମି ତସିବି ମୁଁ।
ଚଷିବୁ?
ହଁ।
ଆରେ ତୁ ଚଷିବୁ? ଦେଖି ଚଷିଲୁ।
ଓହୋ। ମାନନୀୟ ଗେରସ୍ତ ମୋ କଥାକୁ ମାନିବ, ମାନନୀୟ ଗେରସ୍ତ ମୋ କଥାକୁ ମାନିବ, ବିଖପନ ପକେଇ ତମେ ଗାଡ଼ି ନ ଚଲେଇବ, ମୋର ଫାଟିବ, ପିଚମ ଛିଡ଼ିବ, ଧୀରେ ସୁସ୍ଥେ ଦେଖି କରି ଗାଡ଼ି ଚଲେଇବ। ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଆଜି କାଲିକା ଯୋଉ ଆଶା ଦିଦି ହେଲମେଟ ଦଉଛନ୍ତି, ସିଏ ଜମା ସୁରକ୍ଷିତ ନୁହଁ।
କାଇଁ ଦଉନାହାନ୍ତି?
ଶଳା, ଠିଆରେ ଠିଆରେ ଠୋ ହେଇଯାଉ।
ଆରେ ଭଗିଆ,
ଶଳା, ଠିଆରେ ଠିଆରେ ମୁଣ୍ଡର ସବୁ ଦହି ଗଳ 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 ହେଇ ବୋହିଯିବ।
ଭଗିଆ, ମୋର ବିନା ହେଲମେଟରେ ଗାଡି ଚଲାଟା ମୋର ଏକ୍ସପ୍ରେସନ।
କଣ କହିଲେ? ତମେ ଗାଡ଼ି ଚଲେଇବ ପୁଣି ବିନା ହେଲମେଟରେ?
ଏ ଚଲେଇବୁ?
ତମେ ଖାଲି କହିଲେ ମୁଁ ଖାଲି ଗଳେଇ ଦେବି ଆଉ।
ଇଏ ମା, ତମେ ଯଦି ଚଲେଇବାକୁ ଇଚ୍ଛା କରୁଛ ତାହେଲେ ମୁଁ ମନା କରିବି କାହିଁକି? ଚଲଉନା।